ପୂର୍ବରୁ ଲୋକସଭା ଭବନକୁ ଯାଇଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମୟରେ କ୍ୟାବିନେଟ୍ ମିଟିଂ ଅନୁଷ୍ଠିତ ହେଉଛି। ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ସେପଟେ ସାମ୍ବାଦିକ ଭାଇମାନେ ଆଜି ଯାଇଛନ୍ତି ଲୋକସଭା ଭବନକୁ 4 ବର୍ଷ ପରେ ପାଖାପାଖି, ସେ ଖୁସି ବି ଦେଖୁଛନ୍ତି ଏବଂ ଯେଉଁ କଥା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିଲା ପରେ ସାମ୍ବାଦିକଙ୍କୁ ଲୋକସଭା ଭବନକୁ ଛଡ଼ାଯିବ, ସେ ପ୍ରତିଶ୍ରୁତିଟି ପାଳନ କରିଛନ୍ତି, ଯାହାକି ଆସ୍ଥା ଓ ବିଶ୍ୱାସର କଥା। ଏବଂ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦିଆଯାଇଛି, ସେ ପ୍ରତିଶ୍ରୁତିରୁ ବି ଆଜି କିଛି ରକ୍ଷା କରାଯିବ କି? ମୋହନ ମାଝୀ ଜଣେ ଏମିତି ବ୍ୟକ୍ତି, ନିର୍ବିବାଦୀୟ ବ୍ୟକ୍ତି ଏବଂ ସ୍ୱଚ୍ଛ ସରଳ ଭାବମୂର୍ତ୍ତି, ଗ୍ରହଣୀୟତା ବେଶ ଅଧିକ ରହିଛି ଏବଂ ଜଣେ ଏକଦମ ସାଧାରଣ ମଣିଷ, ସାଧା ସିଧା ମଣିଷ, ଯାହାର ପ୍ରତିଫଳନ ପ୍ରତିଛବି ଆଜି ଆମେ ତମାମ ପୁରା ଦିନ ଆପଣଙ୍କୁ ଦେଖାଉଛୁ, ଯୋଉଠି ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଆସିଲେ, କିଛି ଆଦିବାସୀ ମହିଳାଙ୍କ ସହିତ କଥା ହେଲେ, ଭଲମନ୍ଦ ପଚାରିଲେ, କିଛି ଝିଅମାନଙ୍କ ସହିତ ଆଲୋଚନା କଲେ, କ'ଣ ଚାହୁଁଛନ୍ତି ନୂଆ ସରକାରଙ୍କ ଠାରୁ ଆଶା କ'ଣ ସେ କଥା ପଚାରି ବୁଝିଲେ, ଛୋଟ ପିଲାଙ୍କୁ କାଖେଇଥିଲେ, କୋଳେଇଥିଲେ, ସେ ଚିତ୍ର ବି ଦେଖିଥିଲୁ। ଏ ଗୋଟେ ଏକଦମ ସାଧା ସିଧା ମଣିଷ, ସରଳ ମଣିଷର ଯେଉଁ ଜେନୁଇନ୍ ବଡି ଲାଙ୍ଗୁଏଜ ରହିବା କଥା ତାକୁ ଆଜି ଦେଖିଥିଲୁ। ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଏ ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ଦେଖୁଛୁ 2 ଘଣ୍ଟା ଭିତରେ ଆସିବା ଲୋକସଭା ଭବନକୁ, ଦାୟିତ୍ୱ ନେବା, ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା, ବିଭାଗର କଥା ବୁଝିବା, କାହାକୁ କ'ଣ ପୋର୍ଟଫୋଲିଓ ଦିଆଯିବ ବା କାହାକୁ କ'ଣ ବିଭାଗ ଦିଆଯିବ, ସିଏ ଯଦିଓ ବଣ୍ଟନ କରାଯାଇନି, ପରବର୍ତ୍ତୀ ସମୟରେ ଆସିବ, ସିନିୟରିଟି ବେସିସ୍ରେ କିଛି ଦାୟିତ୍ୱ ଦିଆଯିବ ଚର୍ଚ୍ଚା ହେଉଛି। କିନ୍ତୁ ତା ଭିତରେ ଦାୟିତ୍ୱ ନେଲା ପରେ ଓଡ଼ିଶା ସରକାର, ଓଡ଼ିଶାରେ ବିଜେପି ସରକାର ଗଠନ କରିଲା ପରେ ଓଡ଼ିଶାର ବିଧି ବ୍ୟବସ୍ଥା କେମିତି ରହିଛି, କୋଉଭଳି ଢଙ୍ଗରେ ସରକାର ଚାଲୁଥିଲା, ଆଗକୁ କ'ଣ ରୂପରେଖ ରହିବ, ସରକାର କେମିତି ଚାଲିବ, ତାକୁ ନେଇକି ଆକ୍ସନ ମୋଡରେ ରହିଯାଇଛନ୍ତି ଏବେ ମୋହନ ସରକାର ଏବଂ ତାଙ୍କର ପୁରା ଟିମ୍ ବର୍ତ୍ତମାନ ସମୟରେ କ୍ୟାବିନେଟ୍ ମିଟିଂରେ ବ୍ୟସ୍ତ ଅଛନ୍ତି। ମିଟିଂ ସରିଲା ପରେ ସାମ୍ବାଦିକଙ୍କୁ ସମ୍ବୋଧିତ କରିବେ ବା କ୍ୟାବିନେଟ୍ ମିଟିଂରୁ କ'ଣ ବଡ଼ ଫଇସଲା ଆସୁଛି, ବଡ଼ ନିଷ୍ପତ୍ତି ଆସୁଛି, ତା ଉପରେ ବି ନଜର ରହିବ। ମୁକେଶ।
ନିହାତି ଭାବରେ ସୁଶ୍ରୀ, ସେ କଥା ମଧ୍ୟ ଆମେ ବ୍ରେକ୍ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହୁଥିଲେ ଯେ 5 ବର୍ଷରେ କ'ଣ ସବୁ କରାଯିବ, ବିଶେଷ କରି ଯୁବକ ଏବଂ ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା କରାଯିବ କି, ତା ଉପରେ ତ ନଜର ରହିବ। କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ, ପ୍ରଥମ ବୈଠକ, ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ରାଜ୍ୟବାସୀଙ୍କ ପାଇଁ କିଛି ଘୋଷଣା କରାଯାଉଛି କି, ତାରି ଉପରେ ରହିଛି ସମସ୍ତଙ୍କର ନଜର।